ପବିତ୍ର ସାବିତ୍ରୀ ବ୍ରତ ଓଡ଼ିଶାର ଏକ ପ୍ରମୁଖ ଏବଂ ପବିତ୍ର ଗଣପର୍ବ। ଏହା ଓଡ଼ିଆ ହିନ୍ଦୁ ସନାତନ ସଂସ୍କୃତିର ସତୀତ୍ୱ, ନିଷ୍ଠା ଏବଂ ଦାମ୍ପତ୍ୟ ପ୍ରେମର ଅନନ୍ୟ ପ୍ରତୀକ। ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ, ସୁସ୍ଥ ଜୀବନ ଏବଂ ପରିବାର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ତେବେ ବିବାହିତ ମହିଳାମାନେ ଦୂର ଦୂରାନ୍ତରୁ ଆସି ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଲମ୍ବା ଭିଡ଼, କାରଣ ବ୍ରତ ପାଳନ କରୁଛନ୍ତି। ଆଜି ଭୋରୁ ଏ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଖରା ବଢ଼ୁଛି, ତେଣୁକରି କେମିତି ସକାଳୁ ଶୀଘ୍ର ପୂଜା କରିଦେଇକି ଘରକୁ ଫେରିଯିବେ, ସେଥିପାଇଁ ସଧବା ନାରୀଙ୍କର ଗୋଟେ ବଡ଼ ସମାଗମ ଦେଖିବାକୁ ମିଳିଛି ବିଭିନ୍ନ ପୂଜାସ୍ଥଳୀ ଗୁଡ଼ିକରେ। ଅନିତା ଆମ ସହିତ ଯୋଡ଼ି ହେଇଛନ୍ତି। ଅନିତା, କ'ଣ ସୂଚନା, କିଭଳି ଦେଖୁଛନ୍ତି? କାରଣ ଖରା ଅତିଷ୍ଠ ଖରାରେ କିଭଳି ଭାବରେ ଭିଡ଼ ଆହୁରି ସଂଖ୍ୟାଧିକ ନ ଲାଗୁ, ସେଥିପାଇଁ ମହିଳାମାନେ ସକାଳୁ ସକାଳୁ ପୂଜା ଉପରେ ବେଶୀ ପ୍ରାଥମିକତା ଦେଉଛନ୍ତି। କ'ଣ ସୂଚନା?
ନିହାତି ଭାବେ ଆମେ ଦେଖିଛେ ଆଜି ସକାଳୁ ଭୁବନେଶ୍ୱରର ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଯଦି ଦେଖିବା ପୂଜା କରାଯାଇଥିଲା ଏବଂ ଯେଉଁ ସଧବା ନାରୀମାନେ ରହିଥିଲେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିଛନ୍ତି। ଏବଂ ଆଜି ଆସିକି ମୁଁ ଏବେ ପହଞ୍ଚିଛି ବର୍ତ୍ତମାନ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଯେଉଁ ରହିଛି କିନ୍ନର ମହାସଂଘ ରହିଛି ଏବଂ ସେମାନେ ମଧ୍ୟ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତକୁ ବେଶ ଧୁମଧାମରେ ପାଳନ କରନ୍ତି ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ସେମାନେ ପୂଜା କରନ୍ତି। ବରଗଛ ମୂଳେ ସେମାନେ ସାବିତ୍ରୀ ବ୍ରତକୁ ପାଳନ୍ତି। ଆପଣ ଦେଖିପାରୁଥିବେ ବିଶାଳ ବରଗଛ ରହିଛି, ତା ତଳେ ସେମାନେ ଚଉରା ରହିଛନ୍ତି ଏବଂ ସେଠି ମହାଦେବ ରହିଛନ୍ତି। ତେଣୁକରି ତାଙ୍କର ଯେଉଁ ବିଶ୍ୱାସ ରହିଛି ସେଇ ବିଶ୍ୱାସ ଅନୁସାରେ ସେମାନେ ଏ ପୂଜାକୁ କରୁଛନ୍ତି ଏବଂ ସାବିତ୍ରୀ ବ୍ରତ ସେମାନେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପୂଜା କରିବା ସହିତ ସମସ୍ତେ କିଭଳି ଭାବେ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ପୂଜାକୁ ସମାହିତ କରିଥାନ୍ତି। ଆପଣମାନେ ଆଜି ସମସ୍ତେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ମା ଆସନ୍ତୁ।
ଠିକ୍ ଅଛି, କେମିତି ଆପଣମାନେ ଆଜି ସବୁ ଜିନିଷ ସଜେଇଛନ୍ତି? ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ପୂଜା ତାଙ୍କର ଆରମ୍ଭ ହେଇନାହିଁ, ତଥାପି ଯେହେତୁ ଆମେ ଦେଖିଛେ ମନ୍ଦିର ପ୍ରାଙ୍ଗଣରେ ଅନେକ ସମସ୍ତେ ପୂଜା କରୁଥିଲେ ସଧବା ନାରୀମାନେ, କିନ୍ତୁ ୟାରି ଭିତରେ ଯେଉଁ କିନ୍ନରମାନେ ରହିଛନ୍ତି ସେମାନେ ମଧ୍ୟ ଭିନ୍ନ ଢଙ୍ଗରେ ସେଲିବ୍ରେଟ୍ କରନ୍ତି। ପ୍ରତିବର୍ଷ ଆପଣମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି, କ'ଣ ଆପଣଙ୍କର ବିଶ୍ୱାସ?
ନମସ୍କାର, ମୋ ନାଁ ବର୍ଷା। ବିଶ୍ୱାସ ଅଛି କି ସ୍ତ୍ରୀମାନେ ଯେମିତି ସ୍ୱାମୀମାନଙ୍କ ପାଇଁ କରନ୍ତି ସାବିତ୍ରୀ ବ୍ରତ, ଯେହେତୁ ଆମେ ଘର ଦ୍ୱାର ସବୁ ଛାଡ଼ିକି ଆସି ଗୁରୁଙ୍କ ପାଖରେ ଅଛୁ, ଗୁରୁ ଆମର ସବୁ କିଛି। ଗୁରୁଙ୍କୁ ତ ଜାଣିଥିବେ, ସମସ୍ତେ ଜାଣିଥିବେ ଆମ ଗୁରୁ କିଏ, ମୀରା ମା। ଆମେ ତାଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ କରୁ।
ବରଗଛ ମୂଳରେ ପୂଜାର କ'ଣ ରହିଛି ବିଶେଷ?
ବରଗଛ ମୂଳରେ ଏଇଥିଲାଗି ବରଗଛ ମୂଳରେ କରୁ କି ଯେହେତୁ ବର ଓସ୍ତ ଏକାଠି ଅଛନ୍ତି, ବର କନ୍ୟା, ସେଭଳି ଆମେ ବି ଠିକ୍ ସେଇଠି ପୂଜା କରୁ କି ଆମ ଗୁରୁର ଦୀର୍ଘାୟୁ ହଉ ଆଉ ସାରା ଓଡ଼ିଶାର ଦୀର୍ଘାୟୁ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଆଚ୍ଛା, ଯେହେତୁ ଗୋଟେ ରୀତିନୀତି ରହିଥାଏ ସମସ୍ତଙ୍କର ପାଇଁ, ଏଠି ଆମେ ଦେଖୁଛୁ ଯେମିତି ଚଉରା ରହିଛନ୍ତି, ବରଗଛ ମୂଳେ ପୂଜା କରାଯାଉଛି, ଭୋଗ ଆସୁଛି, ଗୁରୁଙ୍କ ଉଦ୍ଦେଶ୍ୟରେ ଆପଣ ପୂଜାକୁ ସମର୍ପିତ କରନ୍ତି?
ହଁ, ଯେହେତୁ ଗୁରୁ ଆମର ସବୁ କିଛି ନା, ସେ ଆମ ସ୍ୱାମୀ, ଗୁରୁ, ମା, ସବୁ କିଛି। ଯଦି ଘର ଦ୍ୱାର ଛାଡ଼ିକି ଯେତେବେଳେ କିନ୍ନରଟା ଆସିକି ତାଙ୍କ ପାଖରେ ରହିଲା, ସିଏ ଆମର ସବୁ କିଛି, ଆମେ ତାଙ୍କୁ ସବୁ ହିଁ ମାନୁ, ସେଥିଲାଗି ଆମେ ଗୁରୁଙ୍କୁ ହିଁ ପୂଜା କରୁ।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ତାଙ୍କର କହିବା କଥା ଗୁରୁ ହିଁ ତାଙ୍କ ପାଇଁ ସବୁକିଛି। ଏବଂ ଦେଖିବାକୁ ଚାହିଁବି ଯେଉଁ ବରଗଛ ରହିଛି ତା ତଳେ ସେମାନେ ମୁରୁଜ ପକେଇଛନ୍ତି, ଫଳ ଥାଳି ମଧ୍ୟ ସଜାଡ଼ିକି ରଖିଛନ୍ତି ଏବଂ ତା ସହିତ ଆଉ କିଛି ସମୟର ଅପେକ୍ଷା ମଧ୍ୟରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ। ମୀରା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏଇ ପୂଜାର କାର୍ଯ୍ୟକ୍ରମ କରାଯାଉଛି। ପ୍ରତିବର୍ଷ ଖୁବ୍ ଧୁମଧାମରେ କରାଯାଏ ଏବଂ ସମସ୍ତେ ମଧ୍ୟ ସେ ଗୁରୁଙ୍କ ଉଦ୍ଦେଶ୍ୟରେ ପୂଜା କରନ୍ତି। ଆଜି ଆପଣମାନେ ପୂଜା ଥାଳି ସଜେଇ ସାରିଲେଣି, ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବର୍ଷ ପରେ ଏ ବର୍ଷ ବି ଆମେ ପାଳିତ କରୁଛୁ। ବହୁତ ଖୁସି ଲାଗେ, ଏଇ ଦିନକୁ ଅପେକ୍ଷା କରିଥାଉ। ଆଉ ଏ ଦିନ ସବୁଦିନ ଆସେନି, ବର୍ଷକ ଥରେ ହିଁ ପଡ଼େ। ଆମେ ବର୍ଷ ବର୍ଷ ଏଇ ଦିନକୁ ଅପେକ୍ଷା କରିକି ଆମେ ବହୁତ ଖୁସି ହେଇଗଲୁ। ରାତିରେ ନିଦ ନଥାଏ, ସକାଳେ ଆସିବୁ କେମିତି ପୂଜା ପର୍ବାଣୀ ସହିତ ଆରମ୍ଭ କରିବୁ, ସେଇଟା ଗୋଟେ ଖୁସି, ଗୋଟେ ଉତ୍ସାହ ଲାଗେ, ବହୁତ ଭଲ ଲାଗେ ଏଇ ଦିନଟା। ଆଉ ବହୁତ ଦେଖ କେତେ ଖୁସି ବି ଅଛୁ ଆମେ, ଆଜି ଦିନ ବହୁତ ଖୁସି ଅଛୁ।
ଆପଣଙ୍କ ନୀତି ନିୟମରେ ଟିକେ ଭିନ୍ନ ଢଙ୍ଗରେ ଆପଣମାନେ ସାବିତ୍ରୀ ପାଳନ୍ତି?
ହଁ, ଏଇଟା ପରମ୍ପରା ଅନୁସାରେ ଆମେ ତ ଦୁନିଆରେ ସବୁଠୁ ଭିନ୍ନ, ଆମ ପରମ୍ପରା ଅନୁସାରେ ଆମେ ବହୁତ ଭିନ୍ନରେ ପାଳନ କରୁ।
କାହାକୁ ଡେଡିକେଟ୍ କରିକି ଆପଣ ପୂଜା କରନ୍ତି?
ଏଇଠି ତ ଆମ ପୂଜା ଆମେ କରୁ ନିଜ ଗୁରୁ ଅନୁସାରେ କରୁ, ଆମର ସେମିତି କିଛି ନଥାନ୍ତି। ଗୁରୁ ପରମ୍ପରା ଚେଲା ପରମ୍ପରା ନେଇକି ଏଇଟା ଆମର ପୂଜା ପର୍ବାଣୀ ହୁଏ।
ଓକେ, ନିଶ୍ଚୟ ନିଶ୍ଚୟ ଅନିତା, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ କିନ୍ନରମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ରହିଛି କିଭଳି ଭାବରେ ସାବିତ୍ରୀ ବ୍ରତ ପାଳନ କରିବେ।
ସୁରେନ୍ଦ୍ର ଆମ ସହିତ ମଧ୍ୟ ଯାଜପୁର ଯୋଡ଼ି ହେଉଛନ୍ତି, କାରଣ ଯାଜପୁରରେ ମା ବିରଜାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ବା ସେଠି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ଏବଂ ମା ନିଜେ ଆଜି ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସୁରେନ୍ଦ୍ରଙ୍କ ସହିତ ଆଲୋଚନା କରିବା। ସୁରେନ୍ଦ୍ର, କେମିତି ଦେଖୁଛନ୍ତି ଭିଡ଼? ଆପଣଙ୍କ ପଛରେ ଆମେ ଦେଖୁଛୁ ସଂଖ୍ୟାଧିକ ଭିଡ଼, କେମିତି ପୂଜାର୍ଚ୍ଚନା କରିକି ଫେରୁଛନ୍ତି ସଧବା ନାରୀମାନେ, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ମନିକା, ନିହାତି ଭାବରେ ଆଜି ଯେହେତୁ ମାଆଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ମା ଆଜି ସାବିତ୍ରୀ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ, ସେଥିପାଇଁ ପୁରା ଗହଳି ଲାଗିଛି। ମୋର ପଛପଟରେ ଦେଖୁଥିବେ ଏବଂ କିଭଳି ଭାବରେ ସମସ୍ତ ସଧବା ନାରୀ କଥା କୁହନ୍ତୁ, ସମସ୍ତେ ଆସିକି ଧାଡ଼ିର ସହ ଅପେକ୍ଷା କରିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଯେଉଁ ଭଳି ମାତ୍ରାରେ ଖରା ବଢ଼ୁଛି ଏବଂ ଗୁଳୁଗୁଳି ରହୁଛି, ତା ଭିତରେ ଏହି ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିର ସହ ଅପେକ୍ଷା କରିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରିଗେଟ୍ ଏବଂ ପାଲର ବ୍ୟବସ୍ଥା, ତା ସହିତ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅନ୍ୟ ଯଦି କହିବା ସ୍ୱେଚ୍ଛାସେବୀ ପକ୍ଷରୁ ମଧ୍ୟ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ ମା ବିରଜାଙ୍କ ପୀଠର ଦୃଶ୍ୟ, ଯେଉଁଠିକି ପାଖାପାଖି ପୁରା ଶହ ଶହ ଶ୍ରଦ୍ଧାଳୁମାନେ ଆଜି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଧାଡ଼ିର ସହ ଅପେକ୍ଷା କରିଛନ୍ତି ଏବଂ କେତେବେଳେ ମାଆଙ୍କୁ ଟିକେ ଯାଇ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ଆଶିଷ ଲାଭ କରିବେ, ସେଥିପାଇଁ ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। କାରଣ ଏଇ ଗୋଟିଏ ଦିନ ବର୍ଷକର ଥରିଏ ଯିଏକି ମା ଆଜି ସାବିତ୍ରୀ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ, ତେଣୁ ସେଥିପାଇଁ ସେମାନେ ଉତ୍କର୍ଷ ମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଆଜି ମାଆଙ୍କୁ ଟିକେ ଦର୍ଶନ କରିକି ତାଙ୍କର ଆଶିଷ ଲାଭ କରିବେ। ଇଏ ହେଉଛି ମା ବିରଜାଙ୍କ ପୀଠର ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠି ଦୁଇଟି ଲାଇନ୍ ମଧ୍ୟ କରାଯାଇଛି। ବାରିଗେଟ୍ କିଭଳି ଶାନ୍ତି ଶୃଙ୍ଖଳା ସହ ସେମାନେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ଦେଖିବା 1.5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟ ପକ୍ଷରେ ଦେଖିବା ଯେ କିଭଳି ଭାବରେ ଯେଉଁ ମା ମାନେ ଆସୁଛନ୍ତି, ଯେଉଁମାନେ ବ୍ରତଧାରୀ ରହିଛନ୍ତି, ସେମାନେ ଆଜି ଉପବାସ କରିଛନ୍ତି, ତେଣୁ ମାଆଙ୍କୁ ଦର୍ଶନ କରିସାରିଲା ପରେ ହିଁ ସେମାନେ ତାଙ୍କ ଉପବାସ ଭାଙ୍ଗିବେ ବୋଲି ଯାହା ସୂଚନା ଦେଉଥିଲେ। କିନ୍ତୁ ମନ୍ଦିର ପକ୍ଷରୁ ବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ। ଇଏ ତାର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ଶହ ଶହ ମହିଳାମାନଙ୍କ କଥା କୁହନ୍ତୁ, ଭକ୍ତମାନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଲାଇନ୍ରେ ଧାଡ଼ିର ସହ ଅପେକ୍ଷା କରିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ମାଆଙ୍କୁ ଦର୍ଶନ କରିବେ। ଏବଂ ତା ସହିତ ହାତ ଦେଖୁଥିବେ କିଭଳି ଭାବରେ ଫୁଲ ମଧ୍ୟ ଧରିଛନ୍ତି, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା ରହିଛି, ମାଆଙ୍କୁ ଆଜି ଦର୍ଶନ କରିବେ, ତେଣୁ ସେମାନେ ସମସ୍ତେ ଆଜି ଖୁସିରେ ସହ ଅପେକ୍ଷା କରିଛନ୍ତି। ଏବଂ କ'ଣ କହିବେ ଆଜି ମା ଆଜି ସାବିତ୍ରୀ ଓଷା, ମା ଆଜି ସାବିତ୍ରୀ ଓଷା ଦର୍ଶନ, କେତେ ଖୁସି ଏବଂ କ'ଣ
ବହୁତ ଖୁସି। ଆଉ ମାଆଙ୍କର ଯେହେତୁ ଆଜି ଗୋଟେ ବଡ଼ ପୂଜା, ଆଉ ଆମେ ସମସ୍ତେ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ କହିବେ, ମାଆଙ୍କ ଉପରେ କ'ଣ ବିଶ୍ୱାସ ଅଛି ଆଜି ଯେହେତୁ ମା
ନା, ମାଆଙ୍କ ଉପରେ ଭରସା ଅଛି। ଭରସା ନଥିଲେ ତ ଦୁନିଆରେ କିଛି ବି ହୁଏନି, ତେଣୁକରି ମାଆଙ୍କ ଉପରେ ଭରସା ଅଛି।
ଆପଣ ଧାଡ଼ିରେ ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବେ?
ଆଜ୍ଞା, ଅପେକ୍ଷା କରିଛି, ମାଆଙ୍କୁ ଟିକେ ଦର୍ଶନ କରିବି। ଆଉ
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯେ ମାଆଙ୍କ ଉପରେ ବିଶ୍ୱାସ ରହିଛି, କାରଣ ଯେହେତୁ ଆଜି ଗୋଟିଏ ଦିନ ରହିଛି, ମା ଆଜି ସାବିତ୍ରୀ ବେଶ ଦର୍ଶନ ଦେବେ, ତେଣୁ ସମସ୍ତେ ଆଜି ସେଇ ମାଆଙ୍କ କୁ ଟିକେ ଦର୍ଶନ କରିବା ପାଇଁ ଧାଡ଼ ସହ ଅପେକ୍ଷା କରିଛନ୍ତି। କାରଣ ଯେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଦର୍ଶନ କଲେ ମନର ମାନସିକ ମଧ୍ୟ ପୂରଣ ହୋଇଥାଏ, ତ ସେଇ ବିଶ୍ୱାସକୁ ନେଇକି ସେମାନେ ଆଜି ଆସି ଧାଇଁଛନ୍ତି ମାଆଙ୍କ ନିକଟକୁ। ଏବଂ ଇଏ ଦେଖୁଥିବେ ପୁରା ବେଢ଼ା, ଯେଉଁ ବେଢ଼ା ରହିଛି, ବେଢ଼ାର ଆମେ ପୁରା ଚତୁଃପାର୍ଶ୍ୱ କଥା କହିବା, ପୁରା ଶ୍ରଦ୍ଧାଳୁଙ୍କ ପୁରା ଭିଡ଼ ଲାଗି ରହିଛି। ଏବଂ କିଭଳି ଭାବରେ ସେମାନେ କୌଣସି ଅପରିସ୍ଥିତି ସୃଷ୍ଟି ନ ହେବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ମଧ୍ୟ ମନ୍ଦିର ଟ୍ରଷ୍ଟ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଖରା ବଢ଼ୁଛି, ତା ସହିତ ଗରମ ରହିଛି, ସେଥିପାଇଁ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ଦେଖୁଥିବେ, ଇଏ ହେଉଛି ବେଢ଼ାର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ସମସ୍ତେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିର ସହ ଅପେକ୍ଷା କରିଛନ୍ତି। ଆଜି ଗୋଟିଏ ଦିନ ବର୍ଷକରେ ମାଆଙ୍କୁ ସାବିତ୍ରୀ ବେଶ ଦର୍ଶନ ଦେବେ ଏବଂ ସେଥିପାଇଁ ସେମାନେ ସକାଳୁ ଯଦି କହିବା ଭୋରୁ ବଡ଼ି ଭୋରୁ ସେମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ସମସ୍ତଙ୍କ ହାତରେ ଦେଖିବା ଶଙ୍ଖା, ଶାଢ଼ୀ, ଚୁଡ଼ି ସମସ୍ତେ ଧରିଛନ୍ତି, ମାଆଙ୍କୁ ଦେଇକି ଆଶୀର୍ବାଦ କରିବେ।
ନିଶ୍ଚୟ, ଇଏ ହେଉଛି ସଧବାଙ୍କର ଗଣପର୍ବ ଆମେ କହିପାରିବା ଏବଂ ଭୋରୁ ଏ ଲମ୍ବା ଲାଇନ୍ ଲାଗିଛି, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ଦୂର ଦୂରାନ୍ତ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଶୃଙ୍ଖଳାର ସହିତ ଦର୍ଶନ ମା ବିରଜାଙ୍କ କ୍ଷେତ୍ରରେ ଜାରି ରହିଛି।